ହାଏ, ମୁଁ Liza, welcome my YouTube channel. ମୋ ହାତ ଫାଷ୍ଟ ହେୟାର୍ ପାଖକୁ ପଡ଼ିଲା, ତାମାନେ ମୁଁ ଆଜି ହେୟାର୍କୁ ନେଇକି ହିଁ କିଛି କହିବି। ମୁଁ ନିଜେ ଏଇଟା ଟ୍ରାଏ କରିଛି, ଟ୍ରାଏ ଏବେ ବି ସେଇଟା ହିଁ କରୁଛି। ସେଥିପାଇଁ ଫାଷ୍ଟ ଗୋଟେ ଆଲୋଭେରା ନେଇଯିବେ। ଏଇଟା ମୁଁ ଫ୍ରେଶ୍ ଆଲୋଭେରା ଜେଲ୍ ନେଇଛି, ଫ୍ରେଶ୍ ଆଲୋଭେରାଟା, ଜେଲ୍ଟା ନୁହେଁ। ତାପରେ କ୍ଲିନିକ୍ ପ୍ଲସ୍ ସାମ୍ପୁ, ଯିଏ ଯେଉଁ ସାମ୍ପୁ ୟୁଜ୍ କରୁଥିବେ ସେଇ ସାମ୍ପୁ ହିଁ ନେବେ, ସେମିତି କିଛି ନାହିଁ ଯେ ମୁଁ ଏଇଟା ନେଲି ମାନେ ସମସ୍ତେ ସେଇଆ ନେବେ। ତାପରେ ଗୋଟେ ଚାମଚ ଚିନି। ମୁଁ ସବୁବେଳେ କ୍ଲିନିକ୍ ପ୍ଲସ୍ ସାମ୍ପୁ ହିଁ ଲଗାଏ, ମୋତେ ସେଇଟା ଭଲ ଲାଗେ, ସନସିଲ୍କଟା ଭଲ ଲାଗେ, ସେତିକି, ଆଉ କେଉଁ ବି ସାମ୍ପୁ ମୁଁ ୟୁଜ୍ କରେନି। ତାପରେ ଫାଷ୍ଟ ଗୋଟେ ଚାମଚ ଚିନି ନେବେ, ଦେନ୍ ସେଥିରେ ସାମ୍ପୁ, ଯେଉଁ ସାମ୍ପୁ ନେଇଥିବେ ସେଇ ସାମ୍ପୁଟାକୁ ସେଥିରେ ମିକ୍ସ କରିବେ। ମୁଁ କ୍ଲିନିକ୍ ପ୍ଲସ୍ ସାମ୍ପୁ ନେଇଛି, ଯାହାର ଯାହା ଇଚ୍ଛା ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି ସେଇ ସାମ୍ପୁ ନେବେ। ସାମ୍ପୁଟାକୁ ଭଲ ଭାବରେ ସେଠି କାଢ଼ି ନେବେ। ଦେଖିପାରୁଥିବେ, ମୁଁ ସାମ୍ପୁଟାକୁ ସେଥିରେ କାଢ଼ି ନେଲି। ତାପରେ ଆଲୋଭେରାରୁ ତା ଜେଲ୍ଟା ବାହାର କରିଦେବି ଚାମଚରେ। ବଜାର ଆଲୋଭେରା ଜେଲ୍ ନେଲେ ବି ଚଳିବ, ହେଲେ ମୁଁ ଏଇଟା ଅରିଜିନାଲଟା ଆଣିଛି ହେରି। ଅରିଜିନାଲଟା ଭଲ କାମ କରେ। ତାପରେ ଗୋଟେ ଚାମଚ ଖଣ୍ଡେ ଆଲୋଭେରା ଜେଲ୍ ନେବେ। ତାପରେ ଭଲ ସବୁ ଜିନିଷକୁ ଭଲ ଭାବରେ ପୁରା ମିକ୍ସ କରିଦେବେ। ମୋ ଚୁଟି ଆଗରୁ ପୁରା ବହୁତ ସାରା ଛିଡ଼ୁଥିଲା, ମାନେ ଏତେ ଛିଡ଼ୁଥିଲା କହିବି ହେବ ନାହିଁ। କେତେ କ'ଣ ଅନଲାଇନ୍ରୁ ମଗେଇକି ବି ଟ୍ରାଏ କରିଥିଲି, ହେଲେ ବି ଚୁଟି ଝଡ଼ିବା ଜମାରୁ ବି ବନ୍ଦ ହେଲାନି। ଫାଷ୍ଟ ମୁଁ ଆଗ ଚିନି ସହ ସାମ୍ପୁ ସହ, ସାମ୍ପୁ ଆଉ ଚିନି ଦୁଇଟା ହିଁ କେବଳ ଲଗାଉଥିଲି। ଲଗେଇଲି, ଲଗେଇବାର ଗୋଟେ ଥର ଟ୍ରାଏ କରିଛି, ଦୁଇଥର ବେଳକୁ ଚୁଟି ପୁରା ଝଡ଼ିବା ବନ୍ଦ ହେଇଯାଇଥିଲା। କେବଳ ଆଲୋଭେରା ଜେଲ୍ ନ ନେଇକି କେବଳ ଚିନି ବି ନେଇପାରିବେ ସାମ୍ପୁ ସାଥିରେ। ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ତାପରେ ନିଜେ ହିଁ ରେଜଲ୍ଟ ଦେଖିପାରିବେ, ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇଯିବ। ମୋ ଚୁଟି ଦେଖିପାରୁଥିବେ କେତେ ପତଳା ହେଇଯାଇଛି, ସବୁ ଚୁଟି ପୁରା ଛିଡ଼ି ଯାଉଥିଲା। ଏଇଟା ଲଗେଇଗଲା ପରଠୁ ଏବେ ପୁରାପୁରି ବନ୍ଦ ଅଛି। ଦେଖିପାରୁଥିବେ, ଏଇଟା ଏମିତି ସବୁ ଏମିତି ହିଁ ଦେଖାଯିବ ତା ଇଏଟା। ଏଇଟା ଏମିତି ହେଇଯିବ କିଛି। ଭଲ ଭାବରେ ପୁରା ମିକ୍ସ କରିଦେବେ। ସପ୍ତାହକୁ ଥରେ ଲଗାନ୍ତୁ କି ଯେତେ ଥର ବି ହେୟାର୍ ୱାଶ୍ କରିବେ ସେତେ ଥର ଏଟାକୁ ଲଗାଇବେ। ଯଦି ଆଲୋଭେରା ନଥିବ, କେବଳ ଚିନିକୁ ସାମ୍ପୁ ସହ ବି ଲଗେଇ ପାରିବେ। ଏମିତି ବି ସଫା କରିବାର 10 ମିନିଟ୍ ଆଗରୁ ବି ଆଲୋଭେରାକୁ ଚୁଟିରେ ଏମିତି ଲଗେଇ ବି ପାରିବେ। ହେଲେ ଏମିତି ସାମ୍ପୁ ସହ ମିଶାଇକି ଲଗେଇଲେ ଜଲ୍ଦି କାମ କରେ। ସେଇଟା ମୁଁ ନିଜେ ଲଗାଉଛି ଏବେ। ଦେଖିପାରୁଥିବେ, ଏଇଟା ଏମିତି ହେଇଯିବ ସବୁ ଜିନିଷ ପକାଇଲା ପରେ। ମୁଁ ତ କହିବି ସମସ୍ତେ ଗୋଟେ ଥର ପଛେ ଟ୍ରାଏ କରନ୍ତୁ। ଯଦି ବି ଆଲୋଭେରା ଜେଲ୍ ନେଇ ପାରୁଛନ୍ତି, ସାମ୍ପୁକୁ ଚିନି ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ, ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇଯିବ। Thanks for watching my video. Bye bye.